ହ୍ୟାଲୋ ପିଲାମାନେ, welcome back to our YouTube channel No Doubt. Okay, so ଆଜିଠୁ ଆମର ଅଷ୍ଟମ ଶ୍ରେଣୀର କ୍ଲାସ୍ ଷ୍ଟାର୍ଟ ହେଉଛି, ଯେଉଁଟାକି ସବୁବେଳେ ପ୍ରତିଦିନ ସନ୍ଧ୍ୟା 6ଟା ବେଳେ ଏଥିରେ ଲାଇଭ୍ କ୍ଲାସ୍ ହେବ। ଓକେ, ପ୍ରତିଦିନ କ୍ଲାସ୍ ହେବ। ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ। ନିଶ୍ଚିତ ଭାବରେ ଭଲ ଫ୍ରି ଏଜୁକେସନ୍ ଏବଂ କ୍ୱାଲିଟି ଏଜୁକେସନ୍ ତୁମେ ପାଇପାରିବ। ବହୁତ ସୁନ୍ଦର ଭାବରେ ଡେସ୍କ୍ରାଇବ୍ କରିବି ଏଇ ବିଷୟରେ, କିଭଳି ଭାବରେ ବୃକ୍ଷ ମାହାତ୍ମ୍ୟ ବିଷୟଟି ଯେଉଁ ଅଛି ସାହିତ୍ୟ ଭିତରେ, ତ ତାକୁ ଆମେ ଡିସ୍କସନ୍ କରିବା, ତାର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ ମଧ୍ୟ କରିବା। ତା ପୂର୍ବରୁ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା, ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ସୋ ଡେରି କରିବାନି, ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି କ'ଣ ନା, ବୃକ୍ଷ ମାହାତ୍ମ୍ୟ। ବୁଝିହେଉଛି? ବୃକ୍ଷ ମାହାତ୍ମ୍ୟର ଲେଖକ ହେଉଛନ୍ତି ପ୍ରଥମେ ଜଗନ୍ନାଥ ଦାସ। ଜଗନ୍ନାଥ ଦାସକୁ ଭକ୍ତ କବି ଜଗନ୍ନାଥ ଦାସ ଆଖ୍ୟା ଦିଆଯାଇଛି ଏବଂ ଅତିବଡ଼ି ଜଗନ୍ନାଥ ଆଖ୍ୟା ଦିଆଯାଇଛି। ଓକେ, ଅତିବଡ଼ି ଜଗନ୍ନାଥ ଦାସ ଆଖ୍ୟା କ'ଣ ପାଇଁ ଦିଆହେଇଛି ନା, ସେତେବେଳେ ଜଗନ୍ନାଥ ଦାସ ସେତେବେଳେ କ'ଣ କରୁଥିଲେ ନା, ଓଡ଼ିଆ ଭାଗବତ ପଢ଼ୁଥିଲେ। ପୁରୀ ମନ୍ଦିର ବେଳାରେ ଜଗନ୍ନାଥ ଦାସ ଭାଗବତର ପଠନ ଓ ବିଶ୍ଳେଷଣ ଦ୍ୱାରା, ମାନେ ଏଭଳି ଭାବରେ ପଠନ କରୁଥିଲେ ଆଉ ତାକୁ ଏଭଳି ଭାବରେ ବୁଝାଉଥିଲେ। କେଉଁଠି ବସିକି? ପୁରୀ ବେଢ଼ାରେ, ଯେଉଁ ପୁରୀ ମନ୍ଦିର ବେଢ଼ା ରହିଛି, ସେଇଠି ଯେଉଁ ବସିକି ବୁଝାଉଥିଲେ, ବୁଝାଉଛି, ଭାଗବତ ପଠନ କରୁଥିଲେ ଏବଂ ତାର ବିଶ୍ଳେଷଣ କରୁଥିଲେ, ସେଇ ଶ୍ରୋତାମାନଙ୍କୁ ମୁଗ୍ଧ କରୁଥିବା ଅବସ୍ଥାରେ ଶ୍ରୀ ଚୈତନ୍ୟ ଦେବ ତାଙ୍କୁ ଅତିବଡ଼ି ଆଖ୍ୟା ଦେଇଥିଲେ। ବୁଝାଉଛି? ସେଥିପାଇଁ ତାକୁ ଅତିବଡ଼ି ଆଖ୍ୟା ଦେଇଛି। ଏବଂ କେତେବେଳେ କେତେବେଳେ ବା ଭକ୍ତ କବି ଭାବେ ଓଡ଼ିଶାର ଜନଜୀବନ ସହ ଓତପ୍ରୋତ ଭାବେ ଜଡ଼ିତ ଥିବା ଜଗନ୍ନାଥ ଦାସ ଓଡ଼ିଶାର ସର୍ବାଧିକ ଜନପ୍ରିୟ କବି ଥିଲେ। ତାଙ୍କରି ବିଷୟରେ ଆଜି ଟିକେ ପଢ଼ିବା। ଓକେ, ସେ କେଉଁ ରଚନା କରିଛନ୍ତି ଯେଉଁ ବୃକ୍ଷ ମାହାତ୍ମ୍ୟ, ତାକୁ ମଧ୍ୟ ଆଲୋଚନା କରିବା। ତ ଦେଖ, କବି ପରିଚୟ କ'ଣ ଲେଖିଯାଇଛି ନା, ଓଡ଼ିଆ ସାହିତ୍ୟରେ ଜଗନ୍ନାଥ ଦାସ ପଞ୍ଚଦଶ ଶତାବ୍ଦୀ ଓ ଷୋଡ଼ଶ ଶତାବ୍ଦୀ ପ୍ରଥମତଃ, ଷୋଡ଼ଶ ଶତାବ୍ଦୀ ପ୍ରଥମତଃ ଏବଂ ପଞ୍ଚମଦଶ ଶତାବ୍ଦୀ ଶେଷ ଭାଗ ଆର୍ ପଞ୍ଚମଦଶ ଶତାବ୍ଦୀର ଶେଷ ଭାଗ ଯେଉଁଟା ତ ସେ ଆରମ୍ଭ ହେଉଥିବ କ'ଣ ଷୋଡ଼ଶ ଶତାବ୍ଦୀ, ହେଉଛନ୍ତି ଜଣେ ଅମର ସ୍ରଷ୍ଟା। ଜଗନ୍ନାଥ ଦାସଙ୍କୁ ଓଡ଼ିଆ ଭାଗବତ ଓଡ଼ିଆ ଜାତି ପାଇଁ ଶ୍ରେଷ୍ଠ ଅବଦାନ। ସେ ଯେଉଁ ଓଡ଼ିଆ ଭାଗବତ ଲେଖିଥିଲେ, ସେଇଟା ଓଡ଼ିଆ ଜାତି ପାଇଁ ଏକ ଶ୍ରେଷ୍ଠ ଅବଦାନ ରହିଛି ଏବଂ ଭାଗବତ ଓଡ଼ିଆ ଜାତିର ଜାତୀୟ ମହାକାବ୍ୟ ଭାବେ ପରିଚିତ ହୋଇଗଲାଣି। ସଂସ୍କୃତ ଭାଷାରେ ରଚିତ ଶ୍ରୀମଦ୍ ଭାଗବତର ଛାୟାରେ ରଚିତ ଏହି ପୁରାଣ ମହାକାବ୍ୟରେ କବି ଜଗନ୍ନାଥ ଦାସ ଓଡ଼ିଆ ସାମାଜିକ ଜୀବନକୁ ନେଇ ମୌଳିକ ବିଷୟ ବିନ୍ୟାସ କରିଛନ୍ତି ଏବଂ ଲୋକପ୍ରିୟତା ଦୃଷ୍ଟିରୁ ଜଗନ୍ନାଥ ଦାସଙ୍କ ଭାଗବତ ଓଡ଼ିଶାରେ ଘରେ ଘରେ ମଧ୍ୟ ଆଦରଣୀୟ ହୋଇଗଲାଣି। ମାନେ ସମସ୍ତେ ଏହାକୁ ପସନ୍ଦ କଲଣି। ସମସ୍ତଙ୍କ ଘରେ ଘରେ ଦେଖିବ ନିଶ୍ଚିତ ଭାବରେ ଭାଗବତ ବହି, ମହାଭାରତ ବହି, ଏଇସବୁ ବହି ଗୁଡ଼ା କ'ଣ ଏବେ ଶୋଭା ପାଉଛି। କାହିଁକିନା ଏଥିରେ ଯେଉଁ ସୁନ୍ଦର ଭାଷା, ସୁନ୍ଦର ଶୈଳୀ ଭାବରେ ଲେଖିଛନ୍ତି ଜଗନ୍ନାଥ ଦାସ, ତା ପାଇଁ ଓଡ଼ିଆ ଭାଗବତ ବ୍ୟତୀତ ଜଗନ୍ନାଥ ଦାସଙ୍କର ଆଉ କେତେକ ଜଣାଶୁଣା ରଚନା ହେଉଛି, ଯେଉଁଟାକି ତୁଳାଭିଣୀ, ଅର୍ଥକୋଇଲି, ଦାରୁବ୍ରହ୍ମ ଗୀତ ଓ ମୃଗୁଣା ସ୍ତୁତି ଇତ୍ୟାଦି। ବୁଝିହେଉଛି? ଆଉ ଆଲୋଚ୍ୟ ପାଠ୍ୟାଂଶଟି ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତର ଦଶମ ସ୍କନ୍ଦ, ଓଡ଼ିଆ ଭାଗବତ ଦଶମ ସ୍କନ୍ଦ ଗୋପଲୀଳା ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟରୁ ଅଣାଯାଇଛି। ତ୍ରୟୋବିଂଶ ଅଧ୍ୟାୟରୁ ଅଣାଯାଇଛି। ଏହି ଅଂଶରେ କବି କ'ଣ କରିଛନ୍ତି ନା, ଯେଉଁ ଗୋପୀମାନଙ୍କର ବାଲୁକା ପୂଜା, କୃଷ୍ଣଙ୍କର ବସ୍ତ୍ରହରଣ ଓ ଗୋପୀମାନଙ୍କର ଉତ୍ସର୍ଗୀକୃତ ମନୋଭାବର ବର୍ଣ୍ଣନା ରହିଛି। ଅଧ୍ୟାୟର ଶେଷ ପର୍ଯ୍ୟାୟରେ କବି ଶ୍ରୀକୃଷ୍ଣଙ୍କ ମୁଖରେ ବୃକ୍ଷର ମାହାତ୍ମ୍ୟ ବର୍ଣ୍ଣନା କରିଛନ୍ତି। ବୃକ୍ଷର କିଭଳି ମାହାତ୍ମ୍ୟଟା ବର୍ଣ୍ଣନା କରିଛନ୍ତି, ସେ ବିଷୟରେ ପରବର୍ତ୍ତୀ ସମୟରେ ପଢ଼ିବା। ସୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ। ଏଇ ଭିଡ଼ିଓରେ ଆମେ ପଢ଼ିବା। ତ ଯଦି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦେବ। ଓକେ, ସୋ ଦେଖ, ପ୍ରଥମ ପଏଣ୍ଟ କହୁଛି କ'ଣ ନା, ଏମନ୍ତେ କୃଷ୍ଣ ଆଜ୍ଞା ପାଇଁ, ଏମନ୍ତେ କୃଷ୍ଣ ଆଜ୍ଞା ପାଇଁ କନ୍ୟା ଗଲେ ତୋଷ ହୋଇ, ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। କହୁଛନ୍ତି ନା, ଏମନ୍ତେ କୃଷ୍ଣ ଆଜ୍ଞା ପାଇଁ କନ୍ୟା ଗଲେ ତୋଷ ହୋଇ, ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ନା, ଯେଉଁ ଲୀଳାମୟ କୃଷ୍ଣ ଗୋପକନ୍ୟାମାନଙ୍କର ମନରେ ଭାବାନ୍ତର ସୃଷ୍ଟି କରିଛନ୍ତି। ଓକେ, ସେମାନଙ୍କ ମନରେ କୃଷ୍ଣ ପାରଣତାର ଭାବ ସୃଷ୍ଟି କରିଛନ୍ତି। ଗୋପଙ୍ଗମାନେ ହରସ ମନରେ ନିଜ ନିଜ ଘରକୁ ବାହୁଡ଼ୁଛନ୍ତି, ବାହୁଡ଼ି ଯାଇଛନ୍ତି। କୃଷ୍ଣଙ୍କ ଆଦେଶକୁ ସେମାନେ ଯଥାର୍ଥ ଭାବେ ପାଳନ କରି ପରବର୍ତ୍ତୀ ସମୟରେ ମିଳିତ ହେବାର ଆଶଙ୍କା ରଖିଛନ୍ତି। ଓକେ, ସେମାନଙ୍କ ମନରେ ରହିଛି କ'ଣ? କୃଷ୍ଣଙ୍କର କଥା, ହୃଦୟ ରହିଛି କୃଷ୍ଣଙ୍କର ଭାବ ଏବଂ ଗୋବିନ୍ଦ ପାଦରେ ମନ ଦେଇ ସେମାନେ ନିଜ ନିଜ ଘରକୁ ଚାଲି ଯାଇଛନ୍ତି। ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର, ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର, ନିଦାଘ ରବି ତେଜେ ଲାଗି ପୋଏ ହୋଇଲେ ଦୁଃଖ ବାଗି। କହୁଛନ୍ତି ନା, ଗୋପାଳ ବାଳଙ୍କ ମେଳରେ କୃଷ୍ଣ ବନକୁ ଗାଈ ଚରାଇବାକୁ ଯାଇଛନ୍ତି। ସେତିକିବେଳେ କ'ଣ ନା, ନିଦାଘ ରବି ତେଜେ ଲାଗି। ନିଦାଘ ରବି ତେଜେ ଲାଗି ମାନେ କ'ଣ? ସେତିକି ବେଳେ ସୂର୍ଯ୍ୟ କ୍ରମଶଃ ଉପରକୁ ଉପରକୁ ଉଠି ମଧ୍ୟାହ୍ନ ସମୟ ହୋଇଛି। ଓକେ, ପ୍ରଚଣ୍ଡ ସୂର୍ଯ୍ୟକିରଣ ରକ୍ଷା କରିବା ପାଇଁ ଗୋପାଳ ବାଳକମାନେ କ'ଣ ବୃକ୍ଷ ତଳକୁ ଯାଇଛନ୍ତି। ପାଏ ହୋଇଲେ ଦୁଃଖ ଭୋଗୀ ଚରାନ୍ତି ଗୋରୁ ଗୋପମେଳେ, ଶୀତଳ ଛାୟା ବୃକ୍ଷ ତଳେ। ସେଇ ଯେଉଁ ଖରାଟି ହେଇଛି, ଯେଉଁ ଅତ୍ୟନ୍ତ ମଧ୍ୟାହ୍ନ ବେଳେ ଯେଉଁ ଖରା, ତାକୁ ସହ୍ୟ ନ କରିପାରି କେଉଁଠି ଯାଇଛନ୍ତି ଗୋପାଳ ବାଳକମାନେ ନା ବୃକ୍ଷ ତଳକୁ ଯାଇଛନ୍ତି ଏବଂ ବୃକ୍ଷ ତଳର ସୁଶୀତଳ ଛାୟାରେ ସେମାନେ ଶରୀର କ୍ଳାନ୍ତି ଆପଦନକୁ କରିବାକୁ ଚେଷ୍ଟା କରିଛନ୍ତି। ଓକେ, ଯେଉଁ କ୍ଳାନ୍ତିକୁ, ଯେଉଁ ଶରୀର ଯେଉଁ କ୍ଳାନ୍ତିକୁ, କଷ୍ଟଟାକୁ ଦୂର କରିବା ପାଇଁ କେଉଁଠି ପଳେଇଛନ୍ତି ନା ବୃକ୍ଷର ତଳକୁ ପଳେଇଛନ୍ତି। ତାପରେ କହୁଛି କ'ଣ ନା, ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର, ହେ ସ୍ତୋକକୃଷ୍ଣ ମିତ ମୋର, ଶ୍ରୀଦାମ ଅର୍ଜୁନ ସୁବଳ, ଅଂଶୁ ବିଶାଳ ଦେବପ୍ରସ୍ଥ, ଦେଖ ଏ ବୃକ୍ଷଙ୍କ ମହତ୍ଵ। କହୁଛନ୍ତି ବୃକ୍ଷକୁ ଚାହିଁ ଦାମୋଦର, ବୃକ୍ଷକୁ ଅନେଇକି କୃଷ୍ଣ ପ୍ରିୟ ସଖାମାନଙ୍କ ସହିତ କ'ଣ ବିଭିନ୍ନ ମିଶି ଖେଳାଖେଳି କରୁଛନ୍ତି। ସଖାମାନଙ୍କୁ ପ୍ରିୟ ସମ୍ବୋଧନ କରି ସେମାନଙ୍କୁ ବୃକ୍ଷର ବିଶେଷତା ବୁଝାଉଛନ୍ତି। କ'ଣ କରୁଛନ୍ତି ନା ବିଶେଷତା ବୁଝାଉଛନ୍ତି। ସ୍ତୋକକୃଷ୍ଣ, ଏ ଶ୍ରୀଦାମ, ଏ ଅର୍ଜୁନ, ଏ ସୁବଳ, ଏ ଅଂଶୁ, ଏ ବିଶାଳ ଓ ଦେବପ୍ରସ୍ଥ ପ୍ରଭୃତି କୃଷ୍ଣଙ୍କର ପ୍ରିୟ ସଖା ଥିଲେ। ଏମାନେ ସବୁ କିଏ ଥିଲେ? କୃଷ୍ଣଙ୍କର ପ୍ରିୟ ସଖା ଥିଲେ। ସେମାନଙ୍କ ନିକଟରେ ଲୀଳା ସୁନ୍ଦର କୃଷ୍ଣ ବୃକ୍ଷର ମହତ୍ଵ ବର୍ଣ୍ଣନା କରି ନିଜର ସଖା ପ୍ରିୟ ଭାବର ପରିଚୟ ପ୍ରତିପାଦନ କରିଛନ୍ତି। କ'ଣ ପରିଚୟ କରିଛନ୍ତି ନା ପରେ କରନ୍ତି ଉପକାର ସୁଜନ। କ'ଣ ସବୁ ଯେଉଁ ମାହାତ୍ମ୍ୟ ବର୍ଣ୍ଣନା କରିଛନ୍ତି ନା ପରେ କରନ୍ତି ଉପକାର ସୁଜନ ପ୍ରାଣୀଙ୍କ ବ୍ୟବହାର, ଶୀତ ବରଷା ଘର୍ମ ଦୁଃଖ ସହି ଆମକୁ ଦିଅନ୍ତି ସୁଖ, ଧନ୍ୟ ଜୀବନ ଏହାଙ୍କର ଜୀବିକା ହୁନ୍ତି ପ୍ରାଣୀଙ୍କର। କହୁଛନ୍ତି ନା ସମଗ୍ର ଧରାରେ ଜୀବଜଗତ ଜୀବନ ଧାରଣାରେ ସହାୟକ ହୋଇଥାନ୍ତି ବୃକ୍ଷରାଜି। ସମଗ୍ର ଧରାରେ ବା ସମଗ୍ର ଜୀବଜଗତରେ ଆମକୁ ସହାୟ ହୋଇଥାନ୍ତି କିଏ? ଏଇ ବୃକ୍ଷରାଜି ମାନେ ସହାୟ ହୋଇଥାନ୍ତି। ସେମାନେ ପରର ଉପକାର ପାଇଁ ନିଜକୁ ବି ଉତ୍ସର୍ଗ କରିଥାନ୍ତି। ସେମାନଙ୍କର ମନୋଭାବକୁ କବି ସୁଜନଙ୍କ ବ୍ୟବହାର ସହିତ ତୁଳନା କରିଛନ୍ତି। ସୁଜନ ମାନେ କ'ଣ? ଯେଉଁ ଭଲ ଲୋକ, ଭଦ୍ର ଲୋକ, ସାଧୁ ଲୋକ। ବୃକ୍ଷମାନେ ନିଜେ ଶୀତ ବର୍ଷା ଖରାରେ ଦୁଃଖ ସହି ସମସ୍ତଙ୍କୁ ସୁଖ ପ୍ରଦାନ କରିଥାନ୍ତି। ତେଣୁ ଶ୍ରୀକୃଷ୍ଣ ସେମାନଙ୍କର ଜୀବନକୁ ଧନ୍ୟ ବୋଲି କହିଛନ୍ତି, କାରଣ ସେମାନେ ଜୀବଜଗତର ଜୀବିକା ହୋଇଥାନ୍ତି। ସେଥିପାଇଁ ତାଙ୍କୁ କ'ଣ ଧନ୍ୟ ମନ କରିଛନ୍ତି। ତାପରେ ପଢ଼ିବା, ସୁଜନ ଘରେ ଯେହ୍ନେ ଯାଇ ଅତିଥି ନିରାଶ ନୁହୋଇ, ସୁଜନ ଘରେ ଯେହ୍ନେ ଯାଇ ଅତିଥି ନିରାଶ ନୁହୋଇ, ପତ୍ର କୁସୁମ ଫଳ ଛାଇ ମୂଳ ବକଳ ଦାରୁ ଦେଇ, କ୍ଷୀର ଅଙ୍ଗାର ଭସ୍ମ ଅଟା ଗୃହକୁ ସାଜି ବାଡ଼ କଣ୍ଟା। ଓକେ, କହୁଛି ସୁଜନ ଘରେ ଯେନେ ଯାଇ। ସୁଜନ କିଏ ନା ସୁଜନ ହେଉଛନ୍ତି ଯେଉଁମାନେ ସାଧୁମାନେ। ଓକେ, ସାଧୁମାନେ କ'ଣ ନା ତାଙ୍କ ଯେଉଁ ଚରିତ୍ରରେ ଅତ୍ୟନ୍ତ ବେଶ ଅତିଥି ପରାୟଣ, ମାନେ ଅତିଥିଙ୍କୁ ଦେଖିଲେ ସେ ଖୁସି ସବୁବେଳେ, ଅତିଥି ପରାୟଣ। ଓକେ, ସାଧୁଙ୍କୁ ଘରକୁ ଅତିଥି ଗଲେ, ସାଧୁଙ୍କ ଘରକୁ ଯିଏ ଅତିଥି ଯଦି ଗଲେ ସେ ତାଙ୍କର ଯଥାର୍ଥ ସେବା କରିଥାନ୍ତି। ଆଉ ସାଧୁଙ୍କ ଘରକୁ ଯାଇ ଅତିଥି କେବେ ନିରାଶ ହୋଇନଥାନ୍ତି। ତ କହୁଛି ସୁଜନ ଘରେ ଯେନେ ଯାଇ ଅତିଥି ନିରାଶ ନ ହୋଇ। ସାଧୁଙ୍କ ଘରକୁ ଯେତେବେଳେ ଯିବେ କି ଗୋଟେ ଅତିଥି ଗଲେ ସେମାନେ କେବେ ନିରାଶ ହୋଇନଥାନ୍ତି। ସେପରି ବୃକ୍ଷ ନିଜର ପତ୍ର, ଫୁଲ, ଫଳ, ମୂଳ, ବକଳ, ଦାରୁ, କାଠ ଦେଇ ଜୀବଜଗତର ଜୀବନ ଧାରଣରେ ସହାୟକ ହୋଇଥାଏ, ବଞ୍ଚିବାର କାରଣ ହୋଇଥାଏ। ଓକେ, ଗୃହକୁ ସାଜି ବାଡ଼ କଣ୍ଟା। ତାପରେ କ'ଣ କହୁଛି ନା ବୃକ୍ଷର ପ୍ରତ୍ୟେକ ଅଂଶ ମଣିଷ ପାଇଁ କ'ଣ ଉପଦେୟ ହୋଇଥାଏ। ବୃକ୍ଷର ଖାରକୁ ମଣିଷ ସଫା କରିବା ପାଇଁ ବ୍ୟବହାର କରେ ଏବଂ ଅଙ୍ଗାରକୁ ସେ ଜାଳେଣୀ ମଧ୍ୟ କରିଥାଏ। ହଁ ନାଇଁ? ଖାର ଅଙ୍ଗାର ଭସ୍ମ ଅଠା ଗୃହକୁ ସାଜି ବାଡ଼ କଣ୍ଟା। ଖାର କ'ଣ କରିଥାଏ? ମଣିଷ କ'ଣ ତାର ସଫା କରିବାରେ ବ୍ୟବହାର କରିଥାଏ। ତା ଅଙ୍ଗାରକୁ କ'ଣ ଜାଳେଣୀ କରିଥାଏ। ଭସ୍ମକୁ କ'ଣ କରିଥାଏ ନା ସବୁଜ ସାର କରେ। ଭସ୍ମକୁ ତାର ଯେଉଁ ପାଉଁଶ ଯେଉଁ ରହିଲା ତ କ'ଣ ସବୁଜ ସାର କରିଥାଏ। ଅଠାରେ ସେ ଗୃହକୁ ସଜାଏ ଏବଂ କଣ୍ଟାରେ ବାଡ଼ ବାନ୍ଧି କରି ନିଜ ଚଳନୀକୁ ଶୋଭାବର୍ଦ୍ଧନ କରେ। ନିଶ୍ଚିତ ଭାବରେ, ହଁ ନା ନାଇଁ? ତା ଯେଉଁ କଣ୍ଟା ଯେଉଁ ଅଛି ସେଥିରେ କ'ଣ ବାଡ଼ ବାନ୍ଧି ନିଜ ନିଜ ଚଳନୀର ଶୋଭାବର୍ଦ୍ଧନ କରେ। ଏହିପରି ସଦାସର୍ବଦା ପରର ସେବା କରିବାରେ ବୃକ୍ଷ ନିଜକୁ ବା ବୃକ୍ଷ ନିଜର ଜୀବନକୁ କ'ଣ ଉତ୍ସର୍ଗ କରିଦେଇଥାଏ। ଓକେ, ଏତେ ପ୍ରକାର ସେବା କରି ନିତ୍ୟ ଏ ପର ଉପକାରୀ, ଏତେ ପ୍ରକାର ସେବା କରି ନିତ୍ୟ ଏ ପର ଉପକାରୀ, ଏହାଙ୍କ ପ୍ରାୟ ଯେବ ହୋଇ ସଂସାର ମଧ୍ୟ ଦେହେ ବହି, ମନ ବଚନ ଧନ୍ୟ କରି ଯେ ହୋଏ ପର ଉପକାରୀ। କହୁଛି ଏତେ ପ୍ରକାର ସେବା କରି ନିତ୍ୟ ଏ ପର ଉପକାରୀ। ବୃକ୍ଷ ହିଁ କ'ଣ? ବୃକ୍ଷ ହିଁ ମାନବ ଜୀବନ ଆଦର୍ଶ ବୋଲି ଶ୍ରୀକୃଷ୍ଣ ସଖାମାନଙ୍କୁ ବୁଝାଇଛନ୍ତି। ଯେଉଁ ମଣିଷ ବୃକ୍ଷ ସଦୃଶ ମନ ବଚନ ଓ ଧନର ଅନ୍ୟର ଉପକାର କରେ, ତା ଜୀବନ ମଧ୍ୟ କ'ଣ ଧନ୍ୟ ହୋଇଥାଏ। ସେ ହୁଏତ ସାଂସାରିକ ଜୀବନରେ କିଛି ଦୁଃଖ ଭୋଗ କରିପାରିଥାଏ, ମାତ୍ର ପରବର୍ତ୍ତୀ ସମୟରେ ସେ ନିଶ୍ଚିତ ବା ନିଶ୍ଚୟ ଭାବରେ ସ୍ୱର୍ଗ ସୁଖର ଅଧିକାରୀ ହୋଇଥାଏ। ଓକେ, ତାପରେ କ'ଣ କହୁଛି ନା ଦୀନ ହରନ୍ତି ଦୁଃଖ ସୁଖେ, ଦୀନ ହରନ୍ତି ଦୁଃଖ ସୁଖେ, ସେ ଧନ୍ୟ ଇଏ ପରଲୋକେ, ପୁଷ୍ପ ପଲ୍ଲବ ଫଳ ତଳେ ତରୁ ଲମ୍ବ ଡାଳ ତଳେ। କହିଲା ଶ୍ରୀକୃଷ୍ଣ ବୃକ୍ଷର ପଲ୍ଲବ ଆଚ୍ଛାଦିତ ଲମ୍ବ ତରୁ ଡାଳ ତଳେ ସଖାମାନଙ୍କ ମେଳାରେ ବସିଥିଲେ। ଓକେ, ତାଙ୍କ ସହିତ ଗୋରୁପୁଲ ମଧ୍ୟ ଥିଲେ। ଓକେ, ଯମୁନା ନିକଟସ୍ଥ ଏଭଳି କମନୀୟ ପରିବେଶରେ ଶ୍ରୀକୃଷ୍ଣ ସତେ ଯେପରି ନିଜକୁ ହଜାଇ ଦେଇଥିଲେ ଏବଂ ବୃକ୍ଷର ମହତ୍ଵ ଚିନ୍ତା କରି ସେ ବିଭୋର ହୋଇଯାଇଥିଲେ। ଯମୁନାର ଶୀତଳ ଜଳପାନ କରି ସେ ନିଜକୁ ଧନ୍ୟ ମନେ କରିଥିଲେ ଏବଂ ସଖାମାନେ କ୍ଷୁଧା ଅନୁଭବ କରିଥିବାରୁ ସେମାନଙ୍କ ଦୁଃଖକୁ ମଧ୍ୟ କୃଷ୍ଣ ଅନୁଭବ କରିଥିଲେ। ତ ସେଥିପାଇଁ କ'ଣ କୁହାଯାଇଛି ନା ଯେଉଁ ଗୋରୁ ପଲ ଗେଳି ଘେନି ସାଙ୍ଗେ ମିଳିଲେ ଯମୁନାର ଲଗେ, ଶୀତଳ ଜଳ ପାନ କରି ବୃକ୍ଷ ତଳେ ନରହରି କୃଷ୍ଣଙ୍କୁ ଦେଖି ଗୋପବାଳେ କହନ୍ତି କ୍ଷୁଧାର ବିକୁଳେ। କ'ଣ କହୁଛନ୍ତି ନା ସେ ଯେଉଁ ଯମୁନାର ଶୀତଳ ଜଳପାନ କରି ସେ ନିଜକୁ କ'ଣ ଧନ୍ୟ ମନେ କରିଦେଇଥିଲେ ଏବଂ ଯମୁନା ନିକଟ ଯାଇକି ବୃକ୍ଷ ତଳେ ନରହରି ବା ଯେଉଁ ସଖାମାନଙ୍କ କ୍ଷୁଧା ଅନୁଭବ କରୁଥିବାରୁ ସେମାନଙ୍କ ଦୁଃଖକୁ କୃଷ୍ଣ ଅନୁଭବ କରିଥିଲେ। ବା ସେ ଯେଉଁ ଖରାବେଳେ ଯେଉଁ ତଣ୍ଟି ଶୁଖି ଯାଉଥିବ ପାଣି ପିଇବା ପାଇଁ ଯେଉଁ କ୍ଷୁଧାଟା ବିକଳରେ ସେ କ'ଣ ସବୁ ଜାଣିପାରୁଥିଲେ। ତ ଶ୍ରୀରାମ କୃଷ୍ଣର ଅଗ୍ରତ ନମଇ ଦାସ ଜଗନ୍ନାଥ। କବିତା ଶେଷରେ କବି ଜଗନ୍ନାଥ ଦାସ ନିଜର ଆରାଧ୍ୟ ଦେବତା ଶ୍ରୀକୃଷ୍ଣଙ୍କ ନିକଟରେ ନିଜର ଭକ୍ତିଭାବ ଜଣାଇଛନ୍ତି ଏବଂ ଭଣିତା ଛଳରେ ସେ କୃଷ୍ଣ ପ୍ରଣୟତାର ପରିଚୟ ପ୍ରତିପାଦନ କରିଛନ୍ତି। ବିଷୟଟି ଅତ୍ୟନ୍ତ ସୁନ୍ଦର ଭାବରେ ବର୍ଣ୍ଣନା ହୋଇଛି। ଓକେ, ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା ଏଇଠି ଭିଡ଼ିଓ ସମାପ୍ତ କରିବା ଏବଂ ନେକ୍ସଟ ଭିଡ଼ିଓରେ ଆମେ ତା'ର କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ଡିସ୍କସନ୍ କରିବା। ଅତି ସୁନ୍ଦର ଭାବରେ ପ୍ରତ୍ୟେକ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। Okay, thank you.